ଦାଦାବଟି ଆଦାୟ କରି 9 ଗିରଫ ଓ କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ଟାଙ୍କୁବେଡ଼ାରୁ ଝାଡୁ କ୍ରେତାଙ୍କୁ ଦାଦାବଟି ଆଦାୟ କରିବା ମାମଲାରେ ସେମିଳିଗୁଡ଼ା ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଦୁଧାରୀ ଗ୍ରାମ ଉପର ସାହିର ଇସାକ ମହାନନ୍ଦିଆ, କିଶୋର ବାଗ, ଯିସୁଦାନ ଖରା, ସଞ୍ଜିତ ବାଗ, ବଳ ମହାନନ୍ଦିଆ, ସଲମାନ ମହାନନ୍ଦିଆ, ଜୟଦାନ କନ୍ଧପାନ, ଆଲୋକ ବାଗ ଓ ଦୟାଦାନ ମହାନନ୍ଦିଆ। ସେମିଳିଗୁଡ଼ା ପୋଲିସ ଦେଇଥିବା ପ୍ରେସମିଟ୍ ଜରିଆରେ ଜଣାପଡ଼ିଛି ଯେ ଗତ ମାର୍ଚ୍ଚ 1 ତାରିଖରେ ଦିନ 10ଟାରେ ନବରଙ୍ଗପୁର ଜିଲ୍ଲା ମେରନସ୍ ଗ୍ରାମର ଧନଞ୍ଜୟ ହରିଜନ ଓ ତାଙ୍କ ସାଥୀ ସେମିଳିଗୁଡ଼ା ବ୍ଲକ ଟାଙ୍କୁବେଡ଼ା ଗ୍ରାମରୁ 50,000 ଟଙ୍କାର ଝାଡ଼ୁ କ୍ରୟ କରି ଫେରୁଥିବା ବେଳେ ଟାଙ୍କୁବେଡ଼ା ଗ୍ରାମର କିଛି ଦୂରରେ ସେମାନଙ୍କୁ କିଛି ଦୁର୍ବୃତ୍ତ ଅଟକାଇ 1000 ଟଙ୍କା ଦାଦାବଟି ମାଗିଥିଲେ। କିନ୍ତୁ ଏଥିରେ ସେମାନଙ୍କୁ 300 ଟଙ୍କା ଦେବାରୁ ସେମାନେ ପୂରା ଟଙ୍କା ନଦେଲେ ଗାଡ଼ି ଏଠାରୁ ଯିବନି କହି ଅନ୍ୟ ଲୋକଙ୍କୁ ଡାକିବେ ଓ ସମସ୍ତ ବୋଝେଇ ହୋଇଥିବା ଝାଡ଼ୁ ନେଇଯିବେ ବୋଲି ଧମକାଇଥିଲେ। ଏମାନଙ୍କ କଥାକୁ ବେଖାତିର କରି ଏମାନେ ଗାଡ଼ି ଆଗକୁ ନେଇଯାଇଥିବା ବେଳେ କିଛି ଦୂର ରାସ୍ତାରେ 10ରୁ 12 ଜଣ ଲୋକ ମୁଖା ପିନ୍ଧା, ହାତରେ ଲାଠି ଓ ଚାକୁ ଧରି ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କୁ ଦେଖି ଗାଡ଼ିରେ ବସିଥିବା ସମସ୍ତେ ତଳକୁ ଓହ୍ଲାଇ ପଡ଼ିଥିଲେ। ଏମାନଙ୍କୁ ଗଛରେ ବାନ୍ଧି ଦେଇ ଗାଡ଼ି ନେଇ ସେମାନେ ଚାଲି ଯାଇଥିବା ବେଳେ କିଛି ସମୟ ପରେ ଖାଲି ଗାଡ଼ି ଧରି ଫେରିଥିଲେ ଓ ଡ୍ରାଇଭର ମୋବାଇଲ ଫୋନ୍ ସହ 5000 ଟଙ୍କା ଏମାନଙ୍କଠାରୁ ନେଇଯାଇଥିଲେ। ଏହାପରେ ଧନୁର୍ଜୟ ହରିଜନ ଏମାନଙ୍କ ନାମରେ ଏକ ଏତଲା ଥାନାରେ ଦେଇଥିଲେ। ପୋଲିସ ଏହି କେସ୍ ନେଇ ତନାଘନା ତଦନ୍ତ କରିବା ପରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିରେ ପୋଲିସ ଦୟାନନ୍ଦ ମହାନନ୍ଦିଆଙ୍କ ଘରୁ 15ଟି 20 କିଲୋ ଝାଡୁ ବେଣ୍ଟେଲ ଉଦ୍ଧାର କରିଥିଲା। ପ୍ରେସମିଟ୍ରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସେମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଏସ୍ଆଇ ଦୀପକ କୁମାର ବାରିକ, ଏଏସ୍ଆଇ ଭୀମସେନ ଧାଙ୍ଗଡ଼ା ମାଝୀ, ଏଏସ୍ଆଇ ପ୍ରଭୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିନ ନବରଙ୍ଗପୁର ସାଇଡ଼ର ଲୋକ ଝାଡ଼ୁ କିଣିବା ପାଇଁ ଆସିଥିଲେ। ଟାଙ୍କୁବେଡ଼ା ଗ୍ରାମରୁ ଝାଡ଼ୁ ନେଇକି ଆସିଥିଲେ। ରାତି ପ୍ରାୟ 10ଟା ପରେ ଆମର ଦୁଦାରୀ ଗାଁର କିଛି ଲୋକ ମୋଟର ସାଇକେଲରେ ଯାଇ ସେ ଲୋକଙ୍କୁ ଅଟକା ଅଟକି କରି ତାଙ୍କଠୁ ପ୍ରାୟ 50,000 ଟଙ୍କାର ଝାଡ଼ୁ ନେଇଗଲେ। ତାଙ୍କ ପାଖରେ ଗୋଟେ ମୋବାଇଲ ନେଇଗଲେ ଏବଂ ଟଙ୍କା 5000 ନେଇକି ପଳାଇଗଲେ। ଜୋର ଜବରଦସ୍ତ ସେ ଲୋକଙ୍କୁ ଧରାଚମକା କରିକି ତାଙ୍କୁ ଏସବୁ ଜିନିଷପତ୍ର ନେଇଗଲେ। ସେ ସଂକ୍ରାନ୍ତରେ ଆମର ଗୋଟେ 4 ତାରିଖ ଦିନ ସେମାନଙ୍କୁ ଭୟଭୀତ କରେଇଥିଲେ। ସେମାନଙ୍କୁ ଡରିକି ଗାଁକୁ ପଳାଇଥିଲେ। 4 ତାରିଖ ଦିନ ଆସି ଥାନାରେ ରିପୋର୍ଟ ଦେଇଥିଲେ। ସେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ତଦନ୍ତ ପରିସର ହେଲା ପରେ ତଦନ୍ତରେ ଜଣାପଡ଼ିଲା ଯେ ଏ ଉପରୋକ୍ତ ଆସାମୀମାନେ ତାହିଁରେ ସମ୍ପୃକ୍ତ ଅଛନ୍ତି। 12 ଜଣ ଥିଲେ, ତାରୁ ବର୍ତ୍ତମାନ 8 ଜଣ ଧରିଛନ୍ତି ଏବଂ ଝାଡ଼ୁ ଯିଏ କିଣିକି ତାକୁ ରଖିଥିଲା ତାକୁ ମଧ୍ୟ ଆମେ ଗିରଫ କରିଥିଲୁ। ଟୋଟାଲ 9 ଜଣ ମୁଦଲା ଅଛନ୍ତି। ବର୍ତ୍ତମାନ ଆଜି 9 ଜଣ ମୁଦଲାକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, ଏ ଗ୍ୟାଙ୍ଗ କେଉଁଠି ଚାଲୁଥିଲା ଆଉ ପୋଲିସ କେମିତି ସୂଚନା ପାଇଲା? କେତେ ଦିନ ଧରି ଏ ଗ୍ୟାଙ୍ଗ ଚାଲିଛି?
ଆମକୁ ଯେଉଁ ପର୍ଯ୍ୟନ୍ତ ଖବର ଆସୁନଥିଲା ତ ଜାଣି ହେଉନଥିଲା। ପ୍ରକୃତ ସେ ଲୋକଙ୍କୁ ଏ କଲା ପରେ 25 ଦିନ ପରେ ଆଙ୍କର କାର୍ଯ୍ୟକଳାପ ଆମେ ସବୁ ଅନୁସନ୍ଧାନରୁ ଜାଣିଲୁ, ତଦନ୍ତ କରି ଆମେ ଆଙ୍କର ଜାଣିଲୁ।
ତ କେବଳ ଝାଡ଼ୁ କେସ୍ରେ ଏମାନେ ସମ୍ପୃକ୍ତ ଥିଲେ ନା ବିଭିନ୍ନ କେସ୍ରେ କିଛି ସୁରାକ ପାଇଛି ପୋଲିସ?
ନାଇଁ, ସେଟା ଅନ୍ୟ କେସ୍ରେ ଅଛନ୍ତି ନାହିଁ, ତାର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର କରୁଛୁ। ବର୍ତ୍ତମାନ ଝାଡ଼ୁ କେସ୍ରେ ଆମେ ତାଙ୍କୁ କୋର୍ଟ ଆଜି ଫରୱାର୍ଡ଼ କରୁଛୁ।
ତ କେଉଁଠି ସାର୍ ପୋଲିସ ଧରିଲା ଏମାନେ?
ତାଙ୍କ ଟାଙ୍କୁବେଡ଼ା ଗାଁରୁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।